ହଁ ମ୍ୟାଡ଼ାମ, ନମସ୍କାର।
କିଏ କହୁଥିଲେ?
ରାହାସାହି ପଞ୍ଚାୟତରୁ କହୁଥିଲି।
ହଁ, କୁହନ୍ତୁ।
ରେସନ କାର୍ଡ ଟା ଅଲଗା ଜାଗାକୁ ଟ୍ୟାଗ ହେଇଯାଇଛି ତ, ସେଥିପାଇଁ ଦେଖୁଥିଲି ଅନଲାଇନରେ।
ଆଚ୍ଛା।
ମୋର ଥିଲା ଶଶାଙ୍କ ଶେଖର ପଣ୍ଡା ପାଖରେ। ଆପଣ ସେଟା ଟ୍ୟାଗ କରିଛନ୍ତି ଅଲଗା ଡିଲର ପାଖକୁ। ମୁଁ ପରମିସନ ସିଏ ନେଇନାହାନ୍ତି କି ଆପଣ ନେଇନାହାନ୍ତି। ଆପଣଙ୍କୁ ମ୍ୟାଡାମ କହିଛନ୍ତି କି?
ନା, ମ୍ୟାଡାମ କହିନାହାନ୍ତି।
ଆଚ୍ଛା, ପରମିସନ କାହାଠୁ ନେଇ କାଟିଲେ?
କଣ କଟା ହେଲା?
ଏ ଯୋଉ ମୋର ରେସନ କାର୍ଡ ଟା ଗୋଟେ ଡିଲର ପାଖରେ ଥିଲା, ଅଲଗା ଡିଲର ଟ୍ୟାଗ କରିଛନ୍ତି। କାହା ପରମିସନ କରିଛନ୍ତି ଆପଣ?
ପରମିସନ ସେମିତି କିଛି ନାହିଁ ତ।
ଆପଣ କଲେ କେମିତି?
କରାହେଲା କାହିଁକି ନା ଯୋଉ ଡିଲର ଏଠି କଟିଥିଲେ, ତାଙ୍କର ଯେତିକି କିଛି କାର୍ଡ ତାଙ୍କ ବଦଳରେ ନୂଆ ଡିଲର ଆପଏଣ୍ଟମେଣ୍ଟ ହେଲେ।
ନା, ଆମର ତ ସେଠି ନବାର ଆବଶ୍ୟକ ନାହିଁ, ଆମେ ଚାହୁଁନୁ ସେଠି।
ହଁ, ତ ଆପଣ ସେଇ କଥା ଜଣେଇବେ ନା, ଆମେ ପୁଣି ଥରେ ଟ୍ୟାଗ କରିଦବୁ।
ଆଚ୍ଛା, ଆପଣ କାହାକୁ, ଆମେ କାହାକୁ ଜଣେଇ ମତେ କହୁନାହାନ୍ତି, ସଜେସନ ଦିଅନ୍ତୁ।
ମତେ ପଠାନ୍ତୁ ହ୍ୱାଟ୍ସଆପ ରେ, ମୁଁ ଆପଣଙ୍କୁ ଟ୍ୟାଗ କରିଦେବି।
ଆଚ୍ଛା, ମୁଁ ଏବେ ଆପଣଙ୍କୁ ପଠଉଛି ସେ ଲିଷ୍ଟ, ଆପଣ କାଟିକି କରିଦେବେ ସେଠିକି।
ଲିଷ୍ଟ କଣ?
ମାନେ ମୋର ଯୋଉ ନମ୍ବରଟା ପଠେଇବି।
ହଁ, ବାସ୍, ଆପଣଙ୍କର ପଠାନ୍ତୁ, ରାସନ ନମ୍ବର, ଆଧାର ଟା ପଠାନ୍ତୁ।
ଆଚ୍ଛା, ଆପଣ କଲେ ପଚାରିବେ ତ ଜିନିଷ ଆପଣଙ୍କୁ। ଯେ ନୂଆ ଡିଲର ଯିଏ କହିଲା ଆମ ଘର ପାଖରେ, ମୁଁ ଚାହୁଁନି ଆପଣ କରିବା ଠିକ ନୁହେଁ ତ, ବହୁତ ଲୋକଙ୍କର
ଆଠ ଲୋକଙ୍କୁ ଆମେ ପଚାରିବୁ ନା?
ଆପଣ ସର୍ଭେ କଲେନି ଆମର?
ସର୍ଭେ କରାଯିବ। ଆମର ଯେହେତୁ ଗୋଟେ ଡିଲର ଆପଏଣ୍ଟମେଣ୍ଟ ହେଇଛି, ଆମେ ତାକୁ ଟ୍ୟାଗ କଲୁ, ଲୋକମାନଙ୍କୁ ଟ୍ୟାଗ କଲୁ, ତାପରେ ଲୋକମାନଙ୍କ କମ୍ପ୍ଲେନ ଆସିଲେ ଆମେ ତାକୁ ସର୍ଭେ କରିବୁ।
ହୁଁ ହୁଁ ଆଚ୍ଛା, ନା, ଏଟା ଆମେ ଯେତେ ଡିଲର ହେଇଛୁ, ଆମେ ଦେଖିଛୁ ସର୍ଭେ ହୁଏ, ସର୍ଭେ ଟ୍ୟାଗ କରାଯାଏ। ଆପଣ ଡାଇରେକ୍ଟ ଟ୍ୟାଗ
ସର୍ଭେ ହେଇଛି, ଶୁଣନ୍ତୁ, ସର୍ଭେ ହେଇଛି। ମୁଁ ସର୍ଭେ ଟାଇମ ରେ ମୁଁ ନଥିଲି, କିଏ ସର୍ଭେ କରିଛନ୍ତି ମୁଁ ଜାଣିନି, କିନ୍ତୁ ସର୍ଭେ ହେଇଛି।
ଆପଣଙ୍କୁ ମୁଁ କେମିତି, ଶୁଣନ୍ତୁ।
ଆପଣଙ୍କର ଅଭିଯୋଗ ଏବେ ଆସୁଛି, ତାକୁ ପୁଣି ସର୍ଭେ କରାହବ।
ଶୁଣ।
ଆପଣ ବ୍ୟସ୍ତିତ ହବା କିଛି ଦରକାର ନାହିଁ। ଆପଣ ଚାଉଳ ଅପ୍ରେଲ ମାସ ଯାଏ ଯୋଉଠୁ ନେଇଥିଲେ, ମେ ମାସ ଯାଏ ସେଇଠୁ ନେବେ।
ନେବ ଆପଣ।
ଟଙ୍କାଟା ସେଇଠୁ ନେବେ।
ଆଚ୍ଛା।
ବ୍ୟାଗ ଟା ସେଇଠୁ ନେବେ।
ଆଚ୍ଛା।
ଆଉ କିଛି କଣ କହିବାର ଅଛି କି?
ନା, ମୁଁ ଆପଣଙ୍କୁ ତ ସେ କଥା କହିଲି, ମୁଁ କହିଲି ମୋ ଜିନିଷଟାକୁ ମୁଁ ଜାଣିପାରିଲିନି। ମତେ ଅନଲାଇନ ଚେକ୍ କଲା ବେଳକୁ ମୁଁ ଶୁଣିଲି, ଯେତେବେଳେ ଖବର ପାଇଲି, ଘରେ ମତେ କହିଲେ, ମୁଁ ସେଠୁ ଇଏ କଲି। ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ କଣ୍ଟାକ୍ଟ କଲି, ଫୋନ କଲି, ଏଇ କଥା।
ଠିକ ଅଛି, ମତେ ହ୍ୱାଟ୍ସଆପ କରନ୍ତୁ ରାସନ ଟା, ଆଧାର ଟା, ମୁଁ ଆପଣଙ୍କୁ ପଠେଇଦେବି ଲିସାରାଣୀ ପଣ୍ଡାଙ୍କ ପାଖକୁ।
ଆଚ୍ଛା।